ପ୍ରଣାମ ଓଡ଼ିଶାବାସୀ। ମୁଁ ହେଉଛି ଜଣେ ପ୍ରକୃତି ପ୍ରେମୀ। ଏଇପଟେ ଯାଉଥିଲି, ହଠାତ୍ ଟିକେ ନଜର ପଡ଼ିଗଲା, ଟିକେ ଭିତରକୁ ମାଡ଼ି ଆସିଲି। ଏତେ ଅସ୍ୱାସ୍ଥ୍ୟକର ପରିବେଶ, ଏତେ ମାନେ ଏତେ ଏମିତିଆ ପରିବେଶ ଦେଖିକି ମୋ ଛାତି ଥରିଗଲା। ଭଗବାନ ବି ସହିବେନି ଏମିତିଆ ଜାଗା ଦେଖିକି। ସହର ଯାକର ସବୁତକ ଅଳିଆ, ମାନେ ଆବର୍ଜନା, ଏତେ ଅପରିଷ୍କାର ଏମିତି ହେଇକି ଏକର ଏକର ଜମି ଏଇଠି ମାଡ଼ିକି ସେମାନେ ପଡ଼ିଛି, ପଡ଼ି ରହିଛି। ଦେଖନ୍ତୁ, ଅପର ପାର୍ଶ୍ୱରେ, ମାନେ ତା ଆରପଟେ, ଏଇପଟେ ଚନ୍ଦକା ଅଭୟାରଣ୍ୟ, ଯେଉଁଠି ହାତୀଙ୍କର ଅଭୟାରଣ୍ୟ, ମାନେ ହାତୀଙ୍କର ବାସସ୍ଥଳୀ। ଏକରେ ତ ତାଙ୍କ ଜଙ୍ଗଲ ନଷ୍ଟ କରି ସବୁ ମାଡ଼ି ବସିକି ଲୋକ ଜାଗା କବ୍ଜା କରିଦେଉଛନ୍ତି। ତାଙ୍କୁ ରହିବା ପାଇଁ ତାଙ୍କୁ ମାନେ ତାଙ୍କ ଜୀବନଯାପନକୁ ନଷ୍ଟଭ୍ରଷ୍ଟ କରିସାରିଲେଣି। ତାପରେ ବି ଲୋକଙ୍କର ମନ ଶାନ୍ତି ହେଉନି ଯେ ଲୋକ ମାନେ ଦେଖନ୍ତୁ, ନିଜ ସ୍ୱାର୍ଥ ଲାଗି କେମିତି ଇଏ କରୁଛନ୍ତି। ମାନେ ହୃଦୟ ବିଦାରକ ଦୃଶ୍ୟ ଇଏ ଆଜ୍ଞା, ଭଗବାନ ବି ସହିବେନି। ଟିକେ ଚିନ୍ତା କରନ୍ତୁ, ଯେତେବେଳେ ବଢ଼ି ପାଣି କଟକ ଭୁବନେଶ୍ୱରରେ ସାଧାରଣତଃ ଟିକେ ପାଣି ବର୍ଷା ମାନେ ହେଇଗଲା ପରେ ପାଣି ସମସ୍ତଙ୍କ ଘର ଦ୍ୱାର ଯେତେବେଳେ ପଶିଯାଉଛି, ସମସ୍ତେ ବହୁତ ମାନେ ପ୍ରଶ୍ନ ଉଠାଉଛନ୍ତି, ଆମ ସରକାର ଠିକ୍ ନାହିଁ, ଆମେ ଠିକ୍ ନାହିଁ, ଏଇଟା ନାଁକୁ ସ୍ମାର୍ଟ ସିଟି, ଇଏ କଟକ ଭୁବନେଶ୍ୱର ଖାଲି ସହର ନାଁକୁ, କିଛି ଏଇଠି ସିଷ୍ଟମ୍ ଭଲ ନାହିଁ। କିନ୍ତୁ ଟିକେ ଚିନ୍ତା କରନ୍ତୁ, ଏ ସୃଷ୍ଟିରେ କେବଳ କ'ଣ ମଣିଷର ଅଧିକାର ଅଛି ବଞ୍ଚିବା ପାଇଁ? ପଶୁମାନଙ୍କର ଅଧିକାର ନାହିଁ? ଭଗବାନ ସମସ୍ତଙ୍କୁ ମାନେ ସମାନ ଅଧିକାର ଦେଇଛନ୍ତି ଆଜ୍ଞା। ଆପଣ ଗୋଟେ ନିଜେ ଚିନ୍ତା କରନ୍ତୁ, ଏଇପଟେ ଜୀବଜନ୍ତୁ ଏଇ ବର୍ଷା ପାଣି ଯେତେବେଳେ ଏଇଠି ହେଉଛି, ଏଇଠି ଯେତେବେଳେ ବର୍ଷା ମାନେ ୟା ଉପରେ ହେଉଛି, ଏଇ ପାଣି ଯାଇକି ମାନେ ଦେଖନ୍ତୁ କେତେ ଖରାପ ପାଣି, ଖରାପ ପାଣି, ଏ ପାଣି ଯାଇକି ଏଇଠି ମିଶୁଛି। ଏଇଠି ମିଶିଲେ ଏଇଠି ଯେଉଁ ଗାଈ ଚରୁଛନ୍ତି, ଏଇଠି ଛୋଟ ଛୋଟ ବାଛୁରୀ, ଏଇଠି ସବୁ ମାନେ ଏଇ ଜଙ୍ଗଲ ଉପରେ ନିର୍ଭର କରୁଥିବା ଛୋଟରୁ ବଡ଼ ମାନେ ଜୀବଜନ୍ତୁ ସମସ୍ତେ ପାଣି ପିଇକି ବଞ୍ଚୁଛନ୍ତି। ମାନେ ଆମ ଘରେ ତ କଟକ ଭୁବନେଶ୍ୱରରେ ସାଧାରଣତଃ ପାଣି ପଶିଗଲେ ଆମକୁ ବହୁତ ଖରାପ ଲାଗୁଛି, କିନ୍ତୁ ସେମାନଙ୍କର ପାଟି ନାହିଁ, ସେମାନେ ମାନେ ପାଟି ଖୋଲି କରି କହିପାରୁନାହାନ୍ତି ବୋଲି ମଣିଷ ତାଙ୍କ ମାନେ ତାଙ୍କ ଉପରେ କ'ଣ ଏମିତି ଅତ୍ୟାଚାର କରିବ ଆଜ୍ଞା? ଏଇଟା କ'ଣ ଠିକ୍? ମାନେ ଧର୍ମ ସହିବନି ଆଜ୍ଞା, ଧର୍ମ ସହିବନି ଜମାରୁ। ମଣିଷ ନିଜ ସ୍ୱାର୍ଥ ପାଇଁ ଏଠି ସମସ୍ତଙ୍କୁ ବଳି ପକାଇ ସାରିଲାଣି। ଜଣେ ପ୍ରକୃତି ପ୍ରେମୀ ହିସାବରେ ମୋତେ ଦେଖିକି ଏଗୁଡ଼ା ବହୁତ ବାଧୁଛି। ହେଲା, ଆପଣ ନିଜେ କେତେ ଦୂର ଠିକ୍ ହେଉଛି ସେମାନଙ୍କ ସାଙ୍ଗରେ? ତାଙ୍କର କ'ଣ ଜମା ଅଧିକାର ନାହିଁ ଏଠି ବଞ୍ଚିବା ପାଇଁ? ଆଉ ଏଠି ବିନାଶ ହେବନି? ଭଗବାନ ସବୁ ହିସାବ ମାନେ ହିସାବ କିତାବ କରୁଛନ୍ତି। ସମୟ ଆସିବ, ତମେ ଯେମିତି ପଶୁମାନଙ୍କୁ ପ୍ରକୃତିକୁ ଅଣଆଦର କରୁଛ, ପ୍ରକୃତିଠୁ ଭୟଙ୍କର ରୂପ କେହି ନେଇପାରିବେନି। ଆଉ ଏଠି ପ୍ରକୃତିଠୁ ବଡ଼ କେହି ନୁହଁ। ଯେଉଁଦିନ ପ୍ରକୃତି ରାଗିବ, ସେଦିନ ଏ ସଂସାର ନଷ୍ଟ ହେବ। ହେଲା, ଦେଖନ୍ତୁ, ମାନେ ଆପଣ ବିଶ୍ୱାସ ବି କରିପାରିବେନି, ଆପଣଙ୍କୁ ଦେଖାଯାଉଛି ନା ନାହିଁ, ମୁଁ ଦେଖାଉଛି ଆଉ ଟିକେ ଦେଖନ୍ତୁ। ଏଠି କୁକୁର ମାନେ ଖାଉଛନ୍ତି, ମଢ଼ ପଡ଼ିଛି, ଗାଈ କୁକୁରଙ୍କର ମଢ଼ ବହୁତ ପ୍ରକାର ପଡ଼ିଛି। ହେଲା, ଏଠି ତ ରହି ହେଉନି, ମାନେ ନାକ ଫାଟି ଯାଉଛି ଆଜ୍ଞା। ବହୁତ କଷ୍ଟରେ ମୁଁ ଛିଡ଼ା ହେଇକି ଭିଡ଼ିଓଟା କରିଛି। ଏ ଭିଡ଼ିଓଟା ଯେଉଁ ପ୍ରକୃତି ପ୍ରେମୀ ଦେଖୁଥିବେ, ତାଙ୍କୁ ତ ନିହାତି ବାଧୁଥିବ, କିନ୍ତୁ ଆପଣ ଟିକେ ଏଇଟା ପ୍ରକୃତିରେ କେତେ ଦୂର ଠିକ୍ ହେଉଛି ଏମାନଙ୍କ ସାଙ୍ଗରେ? ଧର୍ମ ସହିବନି ଆଜ୍ଞା, ଧର୍ମ ସହିବନି। ଆଉ ଏଠି ୟା ଲାଗି ମଣିଷ ବି ମାନେ ବହୁତ ବିପଦ ପାଖକୁ, ବିପଦ ମୁହଁକୁ ମାଡ଼ି ଆସିବେ। ଏତେ ଅଳିଆ ଆବର୍ଜନା, ମାନେ ଏକର ଏକର ଏରିଆ ଜାଗା, ସେ କ୍ୟାମେରା ପାଉନି, ମୁଁ ସେପଟକୁ ବି ଯାଇ ହେଉନି, ବହୁତ ଜାଗା ମାଡ଼ିକି ଅଛି। ଆପଣ ଦେଖନ୍ତୁ, ଦିନକୁ ଦିନ ଜନସଂଖ୍ୟା ବଢ଼ି ଚାଲିଛି, ପ୍ଲାଷ୍ଟିକ୍ ୟୁଜ୍ ବଢ଼ୁଛି, ଅଳିଆ ଆବର୍ଜନା ବଢ଼ୁଛି, ସବୁ ବଢ଼ୁଛି। ଏଇଠି ଥରେ ଜୀବଜଗତ ତିଷ୍ଠିବ ତ? ତ ଆପଣ ସତର୍କ ହେଇଯାଆନ୍ତୁ, ନହେଲେ ଶେଷ ସମୟ ବହୁତ ଜଲ୍ଦି ଆସିଯାଉଛି। ଆପଣ ନିଜେ କୁହନ୍ତୁ, ଏଇଟା କେତେ ଦୂର ଠିକ୍ ଅଛି? ଗୀତା ଭାଗବତ ସବୁଥିରେ ଆପଣ ଯେଉଁ ବି ଧର୍ମର ହୁଅନ୍ତୁ ନା କି, ସବୁ ଧର୍ମ ତ ଆପଣଙ୍କୁ ଭଲ କରିବା ପାଇଁ ଅନ୍ୟମାନଙ୍କର ଶିଖା ହେଇଥିବ, ଶିଖଉଥିବେ। ଆଉ ଆମେ ଜୀବଜଗତ ବା ପ୍ରକୃତି ପାଇଁ, ଯେଉଁ ଜୀବଜନ୍ତୁ ପାଇଁ, ନିରୀହ ଜୀବଜନ୍ତୁ ଯେଉଁମାନେ କହିପାରୁନାହାନ୍ତି ପାଟି ଖୋଲିକି, ତାଙ୍କ ପ୍ରତି ତ ଅନ୍ୟାୟ ଅତ୍ୟାଚାର କରୁଛେ। ଆମ ସାଙ୍ଗରେ କୁଆଡ଼ୁ ଭଲ ହେବ? ଜମା ଭଲ ହେବନି। ବହୁତ ବାଧୁଛି। ଆପଣ ମତାମତ ଦିଅନ୍ତୁ ଏଥିରେ କେତେ ଦୂର ଏଇଟା ଠିକ୍ ହେଉଛି।